ହାଇ ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିଚ୍ରେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା, ଫିଫ୍ଥ ସେମିଷ୍ଟାରକୁ ନେଇ କୌଣସି ଭିଡ଼ିଓ ଆସୁନାହିଁ କାହିଁକି? ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ, ମୁଁ ବି ଏକ ୟୁଜି ଫିଫ୍ଥ ସେମିଷ୍ଟାରର ଷ୍ଟୁଡେଣ୍ଟ, ଯାହାକି ମୋର ପ୍ରାକ୍ଟିକାଲ ଏକ୍ଜାମ୍ ଚାଲୁଥିବା ଯୋଗୁଁ ଏବେ କୌଣସି ଭିଡ଼ିଓ ଆସିପାରୁନଥିଲା। ଏକ୍ଜାମ୍ ସରିଯାଇଥିବା ଯୋଗୁଁ ଆଜିଠାରୁ ପ୍ରତ୍ୟେକ ଦିନ ଆପଣଙ୍କୁ ପୁଣି ଥରେ ଏଜୁକେସନାଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ମିଳିବାକୁ ଯାଉଛି। ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ରହିବ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍କୁ ନେଇ, ଭିଡ଼ିଓଟିରେ ଆପଣଙ୍କୁ ଜାଣିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଏଜୁକେସନାଲ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ମିଳି ରହିବ। ୟୁଜି ଫିଫ୍ଥ ସେମିଷ୍ଟାର କ୍ୟାନସଲ୍ କିମ୍ବା ଅନଲାଇନ୍ ଦାବିରେ ସବୁ କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ। ଛାତ୍ରଛାତ୍ରୀମାନେ ରାତି ଅନିଦ୍ରା ହୋଇ ମଧ୍ୟ ଭୁବନେଶ୍ୱରଠାରେ ଏକାଠି ହୋଇଥିଲେ। ସେମାନଙ୍କର ଗୋଟିଏ ଦାବି ରହିଥିଲା, ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ, ନହେଲେ କ୍ୟାନସଲ୍ କରାଯାଉ। କୌଣସି ଫଳପ୍ରଦ ନ ହୋଇଥିବାରୁ ଛାତ୍ର ନେତାମାନେ ସିଏମ୍ ଗ୍ରିଭାନ୍ସକୁ ଯାଇଥିଲେ ଏବଂ ସେମାନଙ୍କର ଦାବି ଜଣାଇଥିଲେ। ସିଏମ୍ ଗ୍ରିଭାନ୍ସରେ ଏକ ଓଏଏସ୍ ଅଫିସରକୁ ଭେଟିଥିଲେ ଏବଂ ଭେଟି ସେମାନଙ୍କର ମତ ରଖିଥିଲେ, ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ, ନହେଲେ କ୍ୟାନସଲ୍ କରାଯାଉ। ସେମାନେ ଦାବିପତ୍ର ମଧ୍ୟ ଦେଇଥିଲେ। ଆପଣମାନେ ଜାଣିଥିବେ, ଇଣ୍ଡିଆରେ ଅଧିକାଂଶ ୟୁଜି କଲେଜ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏକ୍ଜାମ୍ ଗୁଡ଼ିକକୁ ଅନଲାଇନ୍ ମୋଡ଼ରେ ଏବେ କରୁଛନ୍ତି। କାହିଁକିନା ୟୁଜି ନୋଟିସ୍ରେ ସାଫ ସାଫ ଲେଖାଯାଇଥିଲା, ୟୁନିଭର୍ସିଟି କଲେଜ ଯଦି ଚାହିଁବେ, ସେମାନଙ୍କ ଏକ୍ଜାମକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ କଣ୍ଡକ୍ଟ କରିପାରିବେ। ପାଇଁ ଛାତ୍ରଛାତ୍ରୀମାନେ ଭାବୁଛନ୍ତି, ସେମାନଙ୍କର ଫିଫ୍ଥ ସେମିଷ୍ଟାରଟି ଅନଲାଇନ୍ ମୋଡ଼ରେ ହେଉ, ନହେଲେ କ୍ୟାନସଲ୍ ହୋଇଯାଉ। ମାନେ ଭାବୁଥିବେ, ଗ୍ରିଭେନ୍ସରୁ କ'ଣ ଆସିଲା, ସେମାନଙ୍କର କ'ଣ ଆଲୋଚନା ହୋଇଥିଲା ଏବଂ ଫଳ କ'ଣ ଆସିଲା। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଫିଫ୍ଥ ସେମିଷ୍ଟାର ଯେଉଁ ବି ଡେଟ୍ରେ ହେବାକୁ ଯାଉଥିଲା, ହୁଏତ ଆପଣଙ୍କୁ ଆଉ କିଛି ଟାଇମ୍ ମିଳିପାରେ ପଢ଼ିବା ପାଇଁ। ଫିଫ୍ଥ ସେମିଷ୍ଟାର ଯେଉଁ ବି ଡେଟ୍ରେ ହେବାକୁ ଯାଉଛି, କିଛି ଦିନ ଘୁଞ୍ଚି ଯାଇ ଆପଣଙ୍କୁ ଆଉ କିଛି ସମୟ ମିଳିବ ପଢ଼ିବା ପାଇଁ, ଭଲ ଭାବରେ ପ୍ରିପାରେସନ୍ ହେବା ପାଇଁ। ଆଉ ଯଥେଷ୍ଟ ସମ୍ଭାବନା ରହୁଛି, ଏକ୍ଜାମଟି ଅଫଲାଇନ୍ ମୋଡ଼ରେ ହିଁ ହେବ। ପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି ଆପଣମାନଙ୍କର କେତେ ଦିନ ଏକ୍ଜାମ୍ ଘୁଞ୍ଚିବାକୁ ଯାଉଛି। କିଛି ଦିନ ଭିତରେ ନିହାତି ନୋଟିସ୍ ଆସିଯିବ, ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ଘୁଞ୍ଚି ପରବର୍ତ୍ତୀ ସମୟରେ ଏକ୍ଜାମ୍ ଗୁଡ଼ିକ ପୁଣି ଥରେ କଣ୍ଡକ୍ଟ କରାଯିବ। ଯଦି ଫିଫ୍ଥ ସେମିଷ୍ଟାରକୁ ଦିନକୁ ଦିନ ଘୁଞ୍ଚାଇ ଦିଆଯିବ, ପିଲାମାନେ ସିକ୍ସ ସେମିଷ୍ଟାର ପାଠ କେବେ ପଢ଼ିବେ ଏବଂ ତାଙ୍କର ଶିକ୍ଷାବର୍ଷ କେବେ ସରିବ, ସାର୍ଟିଫିକେଟ୍ କେବେ ମିଳିବ, ସବୁଠୁ ବଡ଼ ପ୍ରଶ୍ନ ପିଲାମାନଙ୍କ ମନରେ। କିନ୍ତୁ ଉଚ୍ଚଶିକ୍ଷା ବିଭାଗର ପାଖରେ ଏହାର କୌଣସି ଉତ୍ତର ହିଁ ନାହିଁ। ଆଉ ପରବର୍ତ୍ତୀ ସମୟରେ କ'ଣ ହେଉଛି, ଆପଣମାନେ ନିହାତି ଭାବରେ ଫିଫ୍ଥ ସେମିଷ୍ଟାରକୁ ଅଫଲାଇନ୍ ମୋଡ଼ରେ ଦେବା ପାଇଁ ପ୍ରିପାରେସନ୍ ରହିବା ଉଚିତ। ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ଆଉ ଆପଣଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।